ଆରମ୍ଭ ହୋଇସାରିଛି। ପୁଣି ଥରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ। ଅକ୍ଷୟ, ଆମେ ଚିତ୍ର ଦେଖୁଥିଲେ, ସମୁଦ୍ର ଉପକୂଳର ପୁରା ଚିତ୍ର ପରିବର୍ତ୍ତନ, ଅନ୍ୟ ଦିନ ଅପେକ୍ଷା ଆଜି କିଛି ଭିନ୍ନ ଦେଖାଦେଉଛି ଏବଂ ତା ସହିତ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମୁଛି। ବେଳାଭୂମିର ସୁରକ୍ଷା, ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରେ, ମୁକାବିଲା ପାଇଁ ପ୍ରସ୍ତୁତିକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଆପଣ ଦେଖୁଥିବେ ଆମେ ପୁରୀ ବେଳାଭୂମିରେ ଅଛୁ, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆପଣ ଦେଖୁଥିବେ କି ଏଠି ଠିଆ ହେବା ଭାରି କଷ୍ଟ। ଆପଣ ଦେଖୁଥିବେ ପବନ ମଧ୍ୟ ରହିଛି। ଆପଣ ଦେଖିବେ ସିଧା ଦୃଶ୍ୟ କି କେତେ ମାତ୍ରାରେ ବର୍ଷା ପବନ ରହିଛି ଏବଂ ପବନର ମେଘ ମଧ୍ୟ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ପବନକୁ ଯେମିତି ଦେଖିବେ କି ଏ ପୁରୀ ବେଳାଭୂମିରେ ସମ୍ପୂର୍ଣ୍ଣ ଭାବେ ପବନର ବେଗ ସହିତ ବର୍ଷା ଏବଂ ଏଠି ଆପଣ ଦେଖୁଥିବେ ତା ସହିତ ସମୁଦ୍ରର ଢେଉ। ଏବଂ ଏଠି ଦେଖୁଥିବା କି ଏତେ ମାତ୍ରାରେ ବର୍ଷା ହେଉଛି, ଯାହା ପାଣିପାଗ ଆକଳନ କରିଛି କି ବର୍ଷା ପରିମାଣ ବଢ଼ିବ, କିନ୍ତୁ ଏବେଠାରୁ ଆମେ ଦେଖୁଛେ କି ପ୍ରବଳ ବର୍ଷା ହେଉଛି। ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ରହିଛନ୍ତି, ସେମାନେ ସମୁଦ୍ରକୁ ପୁରା ଯେଉଁ ପର୍ଯ୍ୟଟକମାନଙ୍କୁ ମନା କରୁଛନ୍ତି ଯିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି। ଏବଂ ଆମେ ଦେଖୁଛେ ଯେ ବାତ୍ୟା ଆଶଙ୍କା ପୂର୍ବରୁ ସମୁଦ୍ରର ଢେଉର ସ୍ଥିତି କେମିତି ଥାଏ?
ଢେଉର ସ୍ଥିତି ମାନେ ଆଉ ଟିକେ ଆଉ ହାଇଟ୍ ରହିବି। ଢେଉର ସ୍ଥିତି ମାନେ ହାଇଟ୍ ରହିବି ଆଉ ଟିକେ ଘଞ୍ଚା ରହିକି ଆମେ ପାଖକୁ ପଳେଇ ଆସିବି, ପାଖକୁ ପଳେଇ ଆସିବି। ସେ ଟାଇମ୍ରେ ବେଶୀ ଡେଞ୍ଜର ହେବ, କରେଣ୍ଟ ରହିବି, ସେ ଗେଷ୍ଟମାନଙ୍କୁ ମନ କରୁଛନ୍ତି।
ଆଚ୍ଛା, ତ ଢେଉ ଯେତେବେଳେ ବଢିବ, ଆପଣ ଭାବୁଛି 23, 24 ଅଧିକା ହବ, ତ କେବେଠାରୁ ଜଣା ପଡିଯିବ ସମୁଦ୍ର ସ୍ଥିତି?
ଜଣା ପଡ଼ିଯିବ 23, 24ରେ ଜଣା ପଡ଼ିବି। ଏବେ ଶାନ୍ତିରେ ଅଛନ୍ତି, 23, 24ରେ ଟିକେ ଜଣା ପଡ଼ିବି।
ଏବେ ଏତେ ମାତ୍ରାରେ ବର୍ଷା ଜୋରରେ କଣ ପାଇଁ ହଉଛି? ମାନେ
କ'ଣ ପାଇଁ ଅଛି ମେଘରେ ଜାଣୁନାହାନ୍ତି। 23, 24ରେ ବର୍ଷା ଆରମ୍ଭ ହେବ। ଇନା ଆରମ୍ଭ ମାନେ ମେଘ ଅଛି, ମେଘଠୁ ଆରମ୍ଭ ହେଇଗଲା, ତାପରେ ବର୍ଷା ଜୋର ଆଉଛି।
ଏବେ ଯାହା କହୁଥିଲେ ଲାଇଫ୍ ଗାର୍ଡ଼ ଆମ ସହିତ ଅଛନ୍ତି ଯେ ଆପଣ ଦେଖୁଥିବେ ଏବେଠାରୁ ମେଘ ଆରମ୍ଭ ହେଇଗଲା ଏବଂ ସମ୍ପୂର୍ଣ୍ଣ କଳାହାଣ୍ଡିଆ ମେଘ ସମ୍ପୂର୍ଣ୍ଣ ଭାବେ ଘେରିକି ରହିଛି ସମୁଦ୍ର ବା ପୁରୀର ସମ୍ପୂର୍ଣ୍ଣ ଭାବେ ସହର ଉପରେ ଏବଂ ବର୍ଷାର ପରିମାଣ ମଧ୍ୟ ଜୋରରେ ହେବାରେ ଲାଗିଲାଣି ଏବଂ ଏଠି ବର୍ଷା ମଧ୍ୟ ପ୍ରବଳ ବେଗରେ ହେଉଛି। ଏବଂ ତା ସହିତ ଯଦି କହିବା ତେବେ ଏଇ ଜାଗାରେ ଆପଣ ଦେଖୁଥିବେ କି ପୁରୀର ଚିତ୍ର କି ଯେହେତୁ ପୁରୀରେ ଅନେକ ଗୁଡ଼ିଏ ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଥିଲା, ଅର୍ଥାତ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଥିଲା, ତା ସହିତ ବିଶେଷ ଭାବରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଜି କାର୍ଯ୍ୟକ୍ରମ ମଧ୍ୟ ଥିଲା ଅପରାହ୍ନ ସମୟରେ ଏବଂ ଯେହେତୁ ଲାଇଟ୍ ହାଉସ୍ ପ୍ରୋଗ୍ରାମରେ ଏବଂ ହବିଷାଳୀଙ୍କୁ ମଧ୍ୟ ଭେଟିବାର ଥିଲା। ତ ନିଶ୍ଚିତ ଭାବେ ଏବେଠାରୁ ଯେଉଁ ବର୍ଷା ହେଇଛି, ବର୍ଷାକୁ ନେଇକି ବର୍ତ୍ତମାନ ପ୍ରଶାସନ ଚିନ୍ତା ବଢ଼ାଇ ଦେଇଛି। କାରଣ ଗୋଟିଏ ପଟେ ଯେହେତୁ 24 ତାରିଖରେ ରାଷ୍ଟ୍ରପତି ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି, ମନ୍ଦିର ଦର୍ଶନ କରିବାର ଅଛି, ମଧ୍ୟ ଆସିବେ ବୋଲି ମଧ୍ୟ ଯଦି ବର୍ଷା ପ୍ରବଳ ହୁଏ ସଡ଼କ ଆସିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୋଟିଏ ପଟେ ଯଦି ବର୍ଷା ବା ଲ୍ୟାଣ୍ଡଫଲର ଦିଗ ପାରାଦୀପ ରଖାଯାଏ ତେବେ ନିଶ୍ଚିତ ଭାବେ ପୁରୀ ଉପକୂଳରେ ପ୍ରବଳ ବର୍ଷା ହେବ ଏବଂ ପବନ ବହିବ। ତେଣୁ ସବୁ ଜିନିଷ ବାତିଲ ହେବ। ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ବିପର୍ଯ୍ୟୟ ପରିଚାଳନା ପାଇଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇଯିବ। ପୁରୀ ଜିଲ୍ଲାପାଳ ମଧ୍ୟ ଏହି ଦିଗରେ ମଧ୍ୟ ସଜାଗ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା।
ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଗୋଟେ ପ୍ରକାର କହିପାରିବା ବର୍ଷା ଚାଲିଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ବର୍ଷା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ବାତିଲ ହୋଇସାରିଲାଣି। ମୁଖ୍ୟମନ୍ତ୍ରୀ ଆସିବାର ଥିଲା, ଆଗକୁ ରାଷ୍ଟ୍ରପତି ଆସିବାର ଅଛି ଏବଂ ୟାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଆଇଏମଡି ସୂଚନା ଦେଇସାରିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରୀରୁ ଚିତ୍ର, ସମୁଦ୍ର କୂଳରେ କିଭଳି ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଘୂର୍ଣ୍ଣିବଳୟ ବର୍ତ୍ତମାନ ଯେଉଁ ସକ୍ରିୟ ରହିଛି ତାର ପ୍ରଭାବ ଦେଖିବାକୁ ମିଳିଲାଣି।
ତେଣୁ ପୁରୀ ଜିଲ୍ଲା କେତେ ସଜାଗ, ପୁରୀ ଜିଲ୍ଲା କେତେ ସମ୍ବେଦନଶୀଳ ଏଭଳି ବାତ୍ୟାକୁ ସାମ୍ନା କରିବା ପାଇଁ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଆମେ ପୁରୀ ବେଳାଭୂମିରେ ଅଛୁ ଏବଂ ପଛପଟେ ଦେଖୁଥିବେ କି ବର୍ତ୍ତମାନ ପବନ କିଭଳି ଭାବେ ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ କି ବର୍ଷା ମଧ୍ୟ ପକେଇବା ଆରମ୍ଭ ହେଲାଣି, ପାଗ ମଧ୍ୟ ପ୍ରାୟ ମେଘୁଆ ରହିଛି ଏବଂ ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ କି ଯେହେତୁ ପବନ ଜୋରରେ ବହିବାରେ ଲାଗିଲାଣି ପୁରୀରେ। କିନ୍ତୁ ଗୋଟିଏ ପଟେ ଆମେ ଦେଖୁଥିଲେ କି ସକାଳେ ଯେଉଁ ପାଗ ଥିଲା ଏବେ ପାଗ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲାଣି ସମ୍ପୂର୍ଣ୍ଣ ଭାବରେ। ଏବଂ ଯାହା ରହିଛି କି ବାତ୍ୟା ପ୍ରଭାବରେ ଯାହା ଆଇଏମଡି ସୂଚନା ରହିଛି 23, 24, 25ରେ ପ୍ରବଳ ବର୍ଷା ହେବ ଏବଂ ନିଶ୍ଚିତ ଭାବେ 24ରେ ଉପକୂଳ ଯଦି ବର୍ଷା ରହିଛି ସେଥିରେ ମଧ୍ୟ ପୁରୀର ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଗଞ୍ଜାମ ଗଜପତିରେ ପ୍ରବଳ ବର୍ଷାର ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ପୁରୀରେ ଯଦି କହିବା ଯେହେତୁ ଓଡ଼ିଶାର ଉପକୂଳ ତଥା ପୁରୀ ଦେଇକିରି ଏ ବାତ୍ୟାଟି ନିଶ୍ଚିତ ଭାବେ ପଶ୍ଚିମବଙ୍ଗ ଯିବ, ତ ତାର ପ୍ରଭାବରେ ସମୁଦ୍ର ମଧ୍ୟ ଧୀରେ ଧୀରେ ଦେଖୁଥିବେ ଜୁଆରିଆ ସମୁଦ୍ର ରହିଛି। ତ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି। ଆପଣ ଦେଖୁଥିବେ କି ଇଏ ତା ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ପୁରା କଳାହାଣ୍ଡିଆର ମେଘର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଗୋଟିଏ ସମୁଦ୍ର ଉପରେ ଏଇ ମେଘର କଳା ବାଦଲ। ଏବଂ ଯଦି କହିବା ତେବେ ଯେଭଳି ଭାବରେ ବର୍ଷା ପବନ ଧୀରେ ଧୀରେ ବଢ଼ିଲାଣି ଏଠାରେ, ଏବଂ ତା ସହିତ ଯଦି କହିବା ବର୍ତ୍ତମାନର ସ୍ଥିତି ଯଦି ଉତ୍ତର ଆଣ୍ଡାମାନ ସାଗରରେ ଏହା ଜମାଟ ବାନ୍ଧିଛି ମେଘଖଣ୍ଡ ଏବଂ ଧୀରେ ଧୀରେ ଏହା ବଙ୍ଗୋପସାଗର ଦେଇ ଅତିକ୍ରମ କରିବ ଏବଂ ସୂଚନା ଅନୁସାରେ 24 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇକି ଯିବ। ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ରହିଛି କି ଏହା ନିଶ୍ଚିତ ଭାବେ ପ୍ରଭାବ ପକାଇବ।
ଆମେ ଆପଣଙ୍କୁ ବର୍ତ୍ତମାନ ପୁରୀ ସମୁଦ୍ର ଉପକୂଳରୁ ଚିତ୍ର ଦେଖାଉଛୁ, ଯେଉଁଠି ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ ମଧ୍ୟ କରିପାରେ, କାରଣ ଅତୀତରେ ମଧ୍ୟ ଫନି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଏବଂ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି କି ଓଡ଼ିଶାରୁ ପଶ୍ଚିମବଙ୍ଗ ଭିତରେ ଯେକୌଣସି ସ୍ଥାନରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ସର୍ବଦା ଶ୍ରୀକ୍ଷେତ୍ର ବା ପୁରୀ ଏକ ସମ୍ବେଦନଶୀଳ ଜାଗା, ସେ ଦୃଷ୍ଟିକୋଣରୁ ପୁରୀ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରହିଛି। ଏବଂ ସମୁଦ୍ର ଉପକୂଳର ଚିତ୍ର ଆମେ ଦେଖୁଛେ, ଅନ୍ୟ ଦିନ ଅପେକ୍ଷା କିଛିଟା ଭିନ୍ନ ପରିଲକ୍ଷିତ ହେଉଛି। ଉପରେ ଅନେକ ମେଘଖଣ୍ଡ, ତା ସହିତ ବାତ୍ୟା ପୂର୍ବରୁ ସମୁଦ୍ର ମଧ୍ୟ କିଛିଟା ଶାନ୍ତ ପଡ଼ିଯାଇଥାଏ। ଅକ୍ଷୟ, ଯେମିତି ମୁଁ କହୁଥିଲି କି ଉପରେ ଆମେ ଦେଖୁଛେ ସମୁଦ୍ର ଉପରେ ଅନେକ ମେଘଖଣ୍ଡ ଏବଂ ସମୁଦ୍ର ବାତ୍ୟା ପୂର୍ବରୁ କିଛିଟା ଶାନ୍ତ ପଡ଼ିଥିବାର ଅନେକ ନଜିର ରହିଛି, ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ହେଲାଣି କି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମୁଦ୍ର ଯେଉଁ ଉଚ୍ଚ ଢେଉ ବା ଜୁଆର ଢେଉ ଥାଏ ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଶାନ୍ତ ରହିଛି, କାରଣ ଇଏ ହେଉଛି ତାର ପୂର୍ବ ଲକ୍ଷଣ। କେତେବେଳେ ନା କାହିଁକି ଯେତେବେଳେ ବାତ୍ୟା ପୂର୍ବରୁ ଆମେ ଦେଖିଛେ ସମୁଦ୍ର ବର୍ତ୍ତମାନ ଶାନ୍ତ ପଡ଼ିଯାଏ, ତାପରେ ହଠାତ୍ ସମୁଦ୍ରର ରୂପ ରଙ୍ଗ ବଦଳି ଯାଇଥାଏ ଏବଂ ସମୁଦ୍ର ଆକ୍ଟିଭିଟି ବଦଳି ଯାଇଥାଏ, ଯାହାଫଳରେ ବାତ୍ୟା ପ୍ରଭାବ ହୋଇଥାଏ। ଏବଂ ତାକୁ ନେଇକି ଯଦି କହିବା ଏବଂ ବାତ୍ୟାକୁ ନେଇକି ଯଦି କହିବା ପୁରୀରେ ସ୍ୱତନ୍ତ୍ର ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ ସେମାନେ ରହିଛନ୍ତି। ଯେହେତୁ ଯାହା କୁହାଯାଉଛି 24 ତାରିଖରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆୟୁର୍ବେଦ କଲେଜରେ ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କିନ୍ତୁ ଯାହା ସୂଚନା ରହିଛି କି ତାହା ମଧ୍ୟ ବାତିଲ ହୋଇପାରେ, କାରଣ ଯେହେତୁ 23 ଓ 24 2 ଦିନ ଧରି ପ୍ରବଳ ବର୍ଷା ରହିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ଆଲୋଚନା କରାଯାଇ ଯଦି ପାଣିପାଗ ବିଗିଡ଼େ ତେବେ ରାସ୍ତା ଦେଇକି ରାଷ୍ଟ୍ରପତି ଆସିବେ ଏବଂ ରାସ୍ତାର କାରଣ ଆଉ ଏୟାରରେ ଆସିବା ସମ୍ଭବ ହେବ ନାହିଁ, ସେଇଠି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଅନେକ ମଧ୍ୟ ଟୁରିଷ୍ଟ ମାନେ ଆସିଛନ୍ତି।
କେମିତି ଦେଖୁଛନ୍ତି ବର୍ତ୍ତମାନ ପାଗକୁ ନେଇକିରି, କାରଣ ଏଇ ଅକ୍ଟୋବର ହିଁ ସବୁବେଳେ ବାତ୍ୟା ଆସେ। ନାଇଁ, ଗୋଟେ ଅନୁମାନ ହଉଛି 23 24ରେ ପ୍ରବଳ ବର୍ଷା ହବ, ଗୋଟେ ଆକଳନ କରାଗଲାଣି ବର୍ତ୍ତମାନ ସୁଦ୍ଧା।
ପ୍ରବଳ ବର୍ଷା ହବ ଗୋଟେ ଆକଳନ କରାଗଲାଣି ବର୍ତ୍ତମାନ ସୁଦ୍ଧା।
ଜଣା ନାହିଁ।
ଆଚ୍ଛା, କେମିତି ଦେଖୁଛନ୍ତି ପୂର୍ବ ବାତ୍ୟା ନଜର ଅଛି ଯେ କେତେ ହେଇଥିଲା ବାତ୍ୟା ତିତଲି ହଉ ବା ଫାଇଲିନ ହଉ, ତ ବର୍ତ୍ତମାନ ସିର ଦେଖୁଛନ୍ତି ୱେଦର କେମିତି ଦେଖୁଛନ୍ତି ୱେଦରଟା?
ୱେଦର ତ ସାର୍ ସାଇକ୍ଲୋନ୍ ଉପରେ ଡିପେଣ୍ଡ କରୁଛି ନା, କୋଉଠି କ'ଣ ଲ୍ୟାଣ୍ଡଫଲ୍ କରିବ ତା ଉପରେ ଡିପେଣ୍ଡ କରୁଛି।
ତ ଏବେ କୁହାଯାଉଛି ପଶ୍ଚିମବଙ୍ଗ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶା ଦେଇ 23 24ରେ ଯିବ।
ସେଟା ଡିପେଣ୍ଡ
ବାତ୍ୟାକୁ ନେଇ ଗୋଟେ ମନରେ ଭୟ ଆସେ କି ନାହିଁ? କାରଣ ଆମେ ବାତ୍ୟା ଦେଖିଛେ, ଓଡ଼ିଶା ଲୋକ ଦେଖିଛନ୍ତି ବାତ୍ୟା।
ତ ଚଳିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆପଣ କ'ଣ କହିବେ ବାତ୍ୟାକୁ ନେଇ କେମିତି ଅନୁଭୂତି ଅଛି? କାରଣ ଆପଣ ଅନେକ ସମୟ ବାତ୍ୟା ମଧ୍ୟ।
मुझे नहीं समझ।
ଆଚ୍ଛା, କ'ଣ କହିବେ ଆପଣ ବାତ୍ୟା?
ଅଛି, ହେଲେ ହବ, ଦେଖାଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆମର ଲାଇଫ୍ ଗାର୍ଡ ଅଛନ୍ତି, କ'ଣ କହିବେ? ଆମେ ଦେଖିଛେ ବର୍ତ୍ତମାନ ସମୁଦ୍ର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ସମୁଦ୍ର ସ୍ଥିତି ମାନେ ଗୋଟେ ବାତ୍ୟା ଟାଇମ୍ ଟିକେ ବଢ଼ିବା, ପାଣି ବଢ଼ିକି ବେଶୀ ବେଶୀ ଦୂରରୁ ପଳେଇ।